ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଗକୁ ନଜର ପକାଇବା ଆଜିର ବଡ଼ ଖବର। ବର୍ତ୍ତମାନ ଯାହା ସୂଚନା ମିଳିଛି, ଚାଷୀଙ୍କ ଆକାଉଣ୍ଟକୁ ଆସିବ 4000 ଟଙ୍କା। ଜାଣନ୍ତୁ କ'ଣ ରହିଛି ସର୍ତ୍ତ। ସୂଚନା ଅନୁସାରେ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ କୃଷକ ନିଧି ଯୋଜନାର ଟଙ୍କା ଚାଷୀଙ୍କ ଆକାଉଣ୍ଟରେ ଜମା କରିବେ। ଜାଣନ୍ତୁ ସମୟ ଓ ତାରିଖ। ନମ୍ବର 1, 2 ଦିନ ମଧ୍ୟରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀଙ୍କ କିଷାନ ସମ୍ମାନ ପାଣ୍ଠି ଯୋଜନା ପିଏମ୍ କିଷାନ 14 ଇନଷ୍ଟଲମେଣ୍ଟର 14ତମ କିସ୍ତି ଦେବେ। ନମ୍ବର 2, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନର ସିକରରେ ଏକ କାର୍ଯ୍ୟକ୍ରମରେ କୃଷକମାନଙ୍କୁ ଭେଟିବା ପରେ ଦେଶର ଯୋଗ୍ୟ ଚାଷୀଙ୍କୁ 14ତମ କିସ୍ତି। ନମ୍ବର 3, ପିଏମ୍ କିଷାନ ଟଙ୍କା ପାଇବାକୁ ଚାହୁଁଥିବା କୃଷକମାନେ ଇକେୱାଇସି କରିବା ଜରୁରୀ। କୃଷକମାନଙ୍କୁ ସେମାନଙ୍କର ଜମି ଦଲିଲ ମଧ୍ୟ ଯାଞ୍ଚ କରିବାକୁ ପଡ଼ିବ। ନମ୍ବର 4, ପିଏମ୍ କିଷାନ 14ତମ କିସ୍ତି କୃଷକମାନଙ୍କୁ ମିଳିବ, ଯେଉଁମାନଙ୍କ ପାଖରେ ଏହିସବୁ ସଠିକ୍ ରହିଛି। ନମ୍ବର 6, ଅତୀତରେ ମଧ୍ୟ ଏପରି ଘଟଣା ଘଟିଛି, ଯେଉଁଠାରେ କେନ୍ଦ୍ର ସରକାର ଯୋଗ୍ୟ କୃଷିଙ୍କୁ ଏକା ସାଙ୍ଗରେ ଦୁଇଟି କିସ୍ତି ପ୍ରଦାନ କରିଛନ୍ତି। ନମ୍ବର 6, କେନ୍ଦ୍ର ସରକାରଙ୍କ ଦ୍ୱାରା ପିଏମ୍ କିଷାନ ପାଣ୍ଠି ମିଳିବା ପରେ ଆପଣ ୱେବସାଇଟ୍ ଖୋଲିପାରିବେ ଏବଂ ହିତାଧିକାରୀଙ୍କ ବିବରଣୀ ଜାଣିପାରିବେ। ନମ୍ବର 7, ଏହା ଜଣା ଯେ 2019ରେ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନା ଆରମ୍ଭ କରିଥିଲେ। ଏହା ହେଉଛି ଏକ ଯୋଜନା, ଯାହାକି ପ୍ରତିବର୍ଷ ଚାଷୀଙ୍କୁ 6000 ଟଙ୍କା ଜମା କରିପାରିବେ। ଏହା ଥିଲା ଆଜିର ଲେଟେଷ୍ଟ ଅପଡେଟ୍। ଏମିତି ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେବେ ବି କୌଣସି ଭିଡ଼ିଓ ପୋଷ୍ଟ କରିବୁ ତ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। Bureau report, JB news Odia.